ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ଦୀପାବଳି ପରଠାରୁ ପ୍ରତ୍ୟେକ ମନ୍ଦିରରେ ଭୋରୁ ଭୋରୁ ଭଗବାନଙ୍କର ଆଳତି ହୁଏ। 15 ଦିନ ପାଇଁ ସକାଳୁ ସକାଳୁ ଠାକୁରଙ୍କର ଆଳତି ହୁଏ। ଆମେ ସମସ୍ତେ ଗାଧୋଇ ପାଧୋଇ ସକାଳୁ ସକାଳୁ ପଳେଇ ଆସିଲୁ ମନ୍ଦିରକୁ। ମାଆର, ମୋର, ଭାଉଜଙ୍କର ଆଉ ଗାଁର ବି କିଛି ଲୋକ ବି ଆସିଯାଇଥିଲେ ଆଳତି ଦେଖିବା ପାଇଁ। ଆଳତି ଏବେ ସରିଗଲା, ତ ଆମେ ଏବେ ପୁଣି ଜୁହାର ହେଇକି ବାହାରି ଯିବୁ ଶିବ ମନ୍ଦିର। ଭୋରୁ ଭୋରୁ ଶୀତୁଆ ସକାଳରେ ମନ୍ଦିରର ଦର୍ଶନ କିଛି ଅଲଗା ହୋଇଥାଏ। ଗାଁରେ ଦର୍ଶନ ସାରି ଏବେ ଆମେ ବାହାରି ଆସିଲୁ ଶିବ ମନ୍ଦିରକୁ। ଆଗେ ଆଗେ ମୋର ମା ଚାଲିଛି ଆଉ ଆମେ ପଛରେ ଚାଲିଛୁ। ଏବେ ଶିବ ମନ୍ଦିର ବି ପାଖେଇ ଆସିଲାଣି, ତ ଆମେ ଏବେ ମନ୍ଦିରକୁ ଆସିଗଲୁ। ମନ୍ଦିରରେ ଆଳତି ଦେଖି ସାରି ଏବେ ଆମେ ପଳେଇ ଆସିଥିଲୁ ଘରକୁ, କାରଣ ପଞ୍ଚୁକ ଯେହେତୁ ଅଛି, ଘରେ ପୁଣି ମୁରୁଜ ପକାଇବାର ବି ଅଛି। ଘରେ ପହଞ୍ଚି ପ୍ରଥମେ ମୁଁ ଆସି ପ୍ରାର୍ଥନା ଟିକେ କରିଦେଲି, ତାପରେ ବସିଗଲି ମୁରୁଜ ପକାଇବା ପାଇଁ। ମୁରୁଜ ପକାଇବାରେ ମୋତେ ଭାଉଜ ବି ଟିକେ ହେଲ୍ପ କଲେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ସ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।